ଲକ୍ଷ୍ମୀ ବସ୍ ଚାଲୁଛି କମ୍, ଝୁଣ୍ଟୁଛି ବେଶୀ। ଗାଡ଼ି ଗଡ଼ୁଛି ସତ, ହେଲେ ଯାତ୍ରୀ ମରୁଡ଼ି। ରାଜ୍ୟବ୍ୟାପୀ ସମାନ ଅବସ୍ଥା। ଇଏ ହେଉଛି ଉପାନ୍ତ ମାଲକାନଗିରିର ଚିତ୍ର। ବସ୍ ଚାଲିଛି, ହେଲେ ସିଟ୍ ଖାଲି ପଡ଼ିଛି। ହାତ ଗଣତି ଯାତ୍ରୀ ବସ୍ରେ ଯାତ୍ରା କରୁଛନ୍ତି। ଆଉ ଇଏ ହେଉଛି ବାଲେଶ୍ୱରର ଚିତ୍ର। ଏଠି ମଧ୍ୟ ଲକ୍ଷ୍ମୀ ବସ୍ ଫାଙ୍କା। ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ମିଶାଇ ଯାତ୍ରୀ ସଂଖ୍ୟା ଅତି ନଗଣ୍ୟ। 38ଟି ସିଟ୍ରୁ ମାତ୍ର 14ଟି ସିଟ୍ରେ ଯାତ୍ରୀ ଅଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏହା ଯାତ୍ରୀଙ୍କ ବସ୍ ସେବା ନା କେବଳ ବାହାବାହା ଦେଖାଇବା ପାଇଁ? ନିର୍ବାଚନ ପୂର୍ବରୁ ନବୀନ ସରକାର ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ, କିନ୍ତୁ ତତ୍କାଳୀନ ସରକାରଙ୍କ ରାଜନୈତିକ ଉଦ୍ଦେଶ୍ୟ ପାଇଁ ଏଭଳି ଅବସ୍ଥା ହେଲା ବୋଲି ଜନସାଧାରଣଙ୍କ ମତ।
ଆମେ ବର୍ତ୍ତମାନ ସେଇ ଲକ୍ଷ୍ମୀ ବସ୍ରେ ଅଛୁ, ଯେଉଁ ବସ୍ଟି ଖଇରିପୁଟରୁ ମାଲକାନଗିରି ଯାତାୟାତ କରୁଛି, ଅର୍ଥାତ୍ ବ୍ଲକ ସଦର ମହକୁମାରୁ ଜିଲ୍ଲା ସଦର ମହକୁମାକୁ ଯାତାୟାତ କରୁଛି। ବର୍ତ୍ତମାନ ଦେଖୁଥିବେ, ଏ ହେଉଛି ବାସ୍ତବ ସ୍ଥିତି। ଏଠି ଅଧାରୁ ଅଧିକ ସିଟ୍ ଖାଲି ପଡ଼ିଛି।
ଏଥିରେ ବହୁତ ଏମ୍ପ୍ଲୟି ଯିବା ଆସିବା କରୁଛନ୍ତି। ତାପରେ ଆମର ଏ ରାସ୍ତାରେ ଗଲା ଯିବା ଆସିବା ସମୟରେ ଯେତେ ସବୁ ସ୍କୁଲ ପଢ଼ୁଛି, ଯେତେ ଷ୍ଟୁଡେଣ୍ଟ +2 ହଉ, ଯେତେ ସବୁ ଷ୍ଟୁଡେଣ୍ଟ ବି ପଢ଼ୁଛନ୍ତି, ସେମାନେ ବି ଯିବା ଆସିବା କରୁଛନ୍ତି। ଆଉ ଯେତିକ ସ୍କୁଲରେ ଯେତିକ ଛାତ୍ରଛାତ୍ରୀ ରହିଲେ, ସମସ୍ତେ ମଧ୍ୟ ଯିବା ଆସିବା କରୁଛନ୍ତି। ବସ୍ଟା ଚାଲିଲେ ସବୁ ପ୍ରକାର ସୁବିଧା ଟିକେ ବେନିଫିଟ୍ ଟିକେ ସମସ୍ତଙ୍କୁ ମିଳୁଛି। ଆଉ
ଆମ ଲାଇନ୍ର ବସ୍ର ଲୋକ ଠିକ୍ ହେଉଛନ୍ତି। ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ବ୍ୟବସ୍ଥା କରିଛନ୍ତି, ଟିକେ ସମୟ ସାପେକ୍ଷ ହେବା ଦ୍ୱାରା ଲୋକ ଟିକେ ମନ ଭିତରେ କୁଣ୍ଠାବୋଧ ରଖୁଛନ୍ତି, କିନ୍ତୁ ଆସୁଛନ୍ତି ନିଶ୍ଚିତ।
ସେପଟେ ଲକ୍ଷ୍ମୀ ବସ୍କୁ ନେଇ ବିଧାନସଭାରୁ ଆସିଛି ଆଖି ଖୋସିଲା ଭଳି ତଥ୍ୟ। 374 କୋଟି 8 ଲକ୍ଷ 58 ହଜାର ଟଙ୍କା କ୍ଷତିରେ ଅଛନ୍ତି ସରକାର। 12 ଅକ୍ଟୋବର 2023ରୁ 19 ଅକ୍ଟୋବର 2024 ଯାଏଁ ମାତ୍ର 10 ମାସରେ ଏହି କ୍ଷତି ସହିଛନ୍ତି ସରକାର। ବିଧାନସଭାରେ ବିଜେପି ବିଧାୟକ ଏକ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ। ଲକ୍ଷ୍ମୀ ଯୋଜନାରେ ରାଜ୍ୟରେ 1340ଟି ବସ୍ ଚାଲିଛି। ଏ ବାବଦରେ ରାଜ୍ୟ ସରକାର 399 କୋଟି 12 ଲକ୍ଷ 44 ହଜାର ଟଙ୍କା ଖର୍ଚ୍ଚ କରିଥିବା ବେଳେ ଆୟ ହୋଇଛି ମାତ୍ର 25 କୋଟି 3 ଲକ୍ଷ 86 ହଜାର ଟଙ୍କା। ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ କାହା ସ୍ୱାର୍ଥ ପାଇଁ ଏହି କ୍ଷତି ସହିଥିଲେ ସେତେବେଳର ବିଜେଡି ସରକାର, ଯାହାକୁ ନେଇ ତେଜିଛି ରାଜନୀତି। କଂଗ୍ରେସ କହିଛି, ଏହା ତତ୍କାଳୀନ ବିଜେଡି ସରକାରର ନିର୍ବାଚନୀ ଥୋପ ଥିଲା। ଏବେ ସରକାର ବସ୍ ସେବାକୁ ନେଇ କି ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା। ବିଜେଡି କହିଛି, ଲୋକଙ୍କ ସୁବିଧା ପାଇଁ ସବସିଡାଇଜ୍ଡ ମୂଲ୍ୟରେ ବିଜେଡି ସରକାର ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦେଇଥିଲେ। ପରିବହନ ମନ୍ତ୍ରୀ ଏହାର ଜବାବ ରଖିଛନ୍ତି।
ଅତି ସୁନ୍ଦର କାର୍ଯ୍ୟକ୍ରମ ଥିଲା ଏବଂ ଗାଁ ଗହଳିର ଲୋକମାନଙ୍କ ପାଇଁ, ଯେଉଁଠି ବିଶେଷ କରି ଯେଉଁଠି ସରକାରୀ ବସ୍ ଯାଇପାରୁନଥିଲା, ପ୍ରାଇଭେଟ୍ ବସ୍ ଗୁଡ଼ାକ ଯାଇପାରୁନଥିଲା, ସେ ଜାଗା ଗୁଡ଼ାକ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକତା ଥିଲା। ୱେଲଫେୟାର ଷ୍ଟେଟ୍ରେ ସବୁ ଜିନିଷ ଲାଭରେ ଚାଲିବ ସେମିତି କିଛି ମାନେ ନାହିଁ। ସରକାର ଅନେକ ଜାଗାରେ ସବସିଡାଇଜ୍ ରେଟ୍ରେ ବିଭିନ୍ନ ଜିନିଷ ଯୋଜନା କରୁଛନ୍ତି। ସରକାର ସେବା ଯୋଗାଇ ଦିଅନ୍ତି। ଯେଉଁଠି ସେବା ଥାଏ ସେଠି ଲାଭ ଲସ୍କୁ ସରକାର ଦେଖାଯାଏ।
ଯେତେବେଳେ ନିର୍ବାଚନ ଆସିଲେ, ଯେଉଁ ବିଗତ ସରକାର ଥିଲେ, ତରବରିଆ ଭାବରେ ବିଭିନ୍ନ ପ୍ରକାର ଘୋଷଣା କରିଦିଅନ୍ତୁ ଯୋଜନା ଯାକ। ସେଇଭଳିଆ ଏଇଟା ଗୋଟେ ତରବରିଆ ଯୋଜନା ଥିଲା। ଆହୁରି ଇଲେକ୍ସନ୍ ଆଖି ଆଗରେ ରଖି ସେଇଟା ଗୋଟେ ତରବରିଆ ଯୋଜନା କରି ପୁରା ସରକାର ପାଇଁ ଏଇଟା କ୍ଷତି, ପୁରା ଲସ୍ରେ ଚାଲୁଥିଲା। ବର୍ତ୍ତମାନ ଏ ସରକାର କ'ଣ କରିବେ ଦେଖାଯାଉ।
ଆମ ସରକାର ତ ପ୍ରାଥମିକତା ନା ଲୋକଙ୍କୁ ବସ୍ ସେବା ଯୋଗାଇ ଦେବା, ଗ୍ରାମାଞ୍ଚଳରେ ସମସ୍ତଙ୍କୁ ବସ୍ ସେବା ମିଳିବ। ଇଏ ବିଭିନ୍ନ କଥାକୁ ଦୃଷ୍ଟି ରଖିକିରି ଆମେ ତାର କମିଟି ବନେଇବା ଏବଂ ତା ତର୍ଜମା କରିବା ଏବଂ ସେବାକୁ କେମିତି ଲୋକମାନଙ୍କ ପାଖରେ ଭଲ ପହଞ୍ଚେଇ ପାରିବା ତାକୁ ନିଷ୍ପତ୍ତି ନିଆଯାଉଛି।
ବିଜେଡି ସରକାର ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ବାହାର ରାଜ୍ୟର 8ଟି କମ୍ପାନୀ ସହ ଚୁକ୍ତି ସ୍ୱାକ୍ଷର କରିଥିଲେ। ସେସବୁ ସଂସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ନୂଆ ସରକାର ଆସିବା ପରେ ଲକ୍ଷ୍ମୀ ବସ୍ ଯୋଜନାର ନାଁ ବଦଳି ହୋଇଛି ମୁଖ୍ୟମନ୍ତ୍ରୀ ବସ୍ ସେବା। କ୍ଷତିରେ ଚାଲିଥିବା ଏହି ଯୋଜନାର ଭବିଷ୍ୟତ ରୂପରେଖ କ'ଣ ହେବ ତା ଉପରେ ନଜର। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।